ସର୍ବପ୍ରଥମେ ମୃତ୍ୟୁଞ୍ଜୟ ମହାନ ସେଇ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା ସ୍ତୁତି କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଉଛନ୍ତି ଦିନ ପ୍ରତିଦିନ ତାଙ୍କ ବାକ୍ୟରୁ କିଛି ବିଷୟ ଶିଖିବା ପାଇଁ। ଆଉ ପ୍ରଭୁ ମୋତେ ଅନୁଗ୍ରହ କରୁଛନ୍ତି କିଛି ବିଷୟ ଶିଖିବା ପାଇଁ। ମୁଁ ମଧ୍ୟ ଶିଖୁଛି, ପୁଣି ଶିଖେଇବାରେ ପ୍ରଭୁ ମୋତେ ଅନୁଗ୍ରହ କରୁଥିବା ସକାଶୁ ସେ ପରମେଶ୍ୱର ମାନଙ୍କୁ ଧନ୍ୟବାଦ କରେ। ତେଣୁକରି ଆଜି ଗୋଟେ ବିଷୟ ଆମେ ଶିଖିବୁ ବା ଅଧ୍ୟୟନ କରିବୁ, ଖ୍ରୀଷ୍ଟୀୟ ଜୀବନଶୈଳୀ ସୃଷ୍ଟି କରିବା। ଖ୍ରୀଷ୍ଟୀୟ ଜୀବନଶୈଳୀ ବା ଖ୍ରୀଷ୍ଟିଆନ ଜୀବନଶୈଳୀ ଆମେ ସୃଷ୍ଟି କରିବା। ତେଣୁକରି ଆସନ୍ତୁ ତା ମଧ୍ୟକୁ ଯିବା ପୂର୍ବରୁ ନିଜକୁ ଈଶ୍ୱରଙ୍କ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମନ ଧନ୍ୟବାଦ କରୁ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର, ତୁମେ ମହାନ ପରମେଶ୍ୱର ପ୍ରଭୁ। ତୁମର ଗୌରବ ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କର ପ୍ରଭୁ। ତୁମ ବାକ୍ୟରୁ କିଛି ବିଷୟ ଶିଖିବା ପାଇଁ ଯାଉଛୁ ପ୍ରଭୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ତୁମେ ପରିଚାଳନା କର, ମୋତେ କହିବା ନିମନ୍ତେ ଅନୁଗ୍ରହ କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ଆତ୍ମିକ କାର୍ଯ୍ୟ ତୁମେ କର ପ୍ରଭୁ। ଯେ ପ୍ରକାର ଗୋଟିଏ ବି ଆତ୍ମା ପ୍ରଭୁ ବିନଷ୍ଟ ନ ହୁଏ, ସେଥିପାଇଁ ତୁମେ ଅନୁଗ୍ରହ ଦୟାକରି ପ୍ରଭୁ ତୁମର ସେ ଆତ୍ମାର କାର୍ଯ୍ୟ ତୁମେ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସମୟକୁ ଆମମାନଙ୍କ ଜୀବନ ତୁମେ ସମର୍ପଣ କରି ସମସ୍ତ ପ୍ରାର୍ଥନାରେ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସ୍ୱର କରୁଛୁ, ଆମେନ୍। ଆସନ୍ତୁ ସେ ବିଷୟକୁ ଆମେ ଶିଖିବା, ଖ୍ରୀଷ୍ଟୀୟ ଜୀବନଶୈଳୀ ବା ଆମେ ସୃଷ୍ଟି କରିବା। ତେଣୁକରି ଗୋଟେ ପଦ ଆମେ ପଢ଼ିବା, ଜଣାଶୁଣା ପଦ, ଆଉ ବିଶେଷ କରି ଅନେକ ସମୟରେ ଯେତେବେଳେ ନୂଆ ବର୍ଷ ଆସେ ଆଉ ଅନେକ ଲୋକମାନେ ସେ ପଦକୁ ପଢ଼ିଥାନ୍ତି। ତେଣୁକରି ଆମେ ମଧ୍ୟ ପଢ଼ିବା ସେ ପଦକୁ, ଆଉ କିଛି ବିଷୟ ଆମେ ଚିନ୍ତା କରିବା। 2 କରିନ୍ଥୀୟ ତାର 5 ପର୍ବ 17 ପଦ ଏ ସ୍ଥାନରେ ପରେ ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଏଠି ଦ୍ୱିତୀୟ କରିନ୍ଥୀୟ ପତ୍ର ଲେଖୁଛନ୍ତି, ସେ ଗୋଟେ କଥା କହୁଛନ୍ତି କ'ଣ? ଏଣୁ ଯଦି ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଛି। ଗୋଟେ ଖ୍ରୀଷ୍ଟୀୟ ଜୀବନ ହେଉଛି ଖ୍ରୀଷ୍ଟଙ୍କ ସହିତ ଗୋଟେ ସଂଯୁକ୍ତ ଜୀବନ। ତା ଜୀବନରେ ଗୋଟେ ନୂଆ ନୂତନତ୍ୱ ଗୋଟେ ଆସିଥାଏ। ଯେତେବେଳେ ଜଣେ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ଆଉ ସେ ନିଜକୁ ହାଲକା ମନେ ଅନୁଭବ କରେ, ଗୋଟେ ହାଲକା ଅନୁଭବ କରେ। ଆଉ ସେଇ ସମୟ ସେମାନେ କ'ଣ କରନ୍ତି ନା ଅନେକ କିଛି ଅନୁଭୂତିର କଥା କୁହନ୍ତି ଯେ ମୋ ଜୀବନରେ ଏ ପ୍ରକାର ହେଲା, ମୁଁ ଏ ପ୍ରକାର ଫିଲ୍ କଲି। ତେଣୁକରି ଗୋଟେ ନୂଆ ସୃଷ୍ଟି ହୁଏ। ତେଣୁକରି ଯୀଶୁଖ୍ରୀଷ୍ଟ ଯୋହନ ପୁସ୍ତକ ଲେଖୁଛନ୍ତି, ଗୋଟେ କଥା କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଅର୍ଥାତ୍ ଗଛ ସହିତ ଗୋଟେ ଡାଳର ଯେ ପ୍ରକାର ସମ୍ପର୍କ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କ ସହିତ ସେଇ ପ୍ରକାର ଏକ ସମ୍ପର୍କ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଅର୍ଥ ହେଉଛି କ'ଣ? ଗୋଟେ ନୂଆ ସୃଷ୍ଟି। କୌଣସି ଧର୍ମ ପରିବର୍ତ୍ତନ ନୁହଁ, ଜାତିର ପରିବର୍ତ୍ତନ ନୁହଁ। ଈଶ୍ୱର କୌଣସି ଜାତି ଧର୍ମ ପାଇଁ ଜଗତକୁ ଆସିନଥିଲେ, କେବଳ ମନୁଷ୍ୟମାନଙ୍କ ନିମନ୍ତେ ଆସିଥିଲେ। କାରଣ ଈଶ୍ୱର ଜାଣିଥିଲେ ଯେ ମନୁଷ୍ୟ କେବଳ ସେ ସୃଷ୍ଟି କରିଥିଲେ ସ୍ତ୍ରୀ ଆଉ ପୁରୁଷ ଭାବରେ, ଦୁଇଟି ଛାଡ଼ିଦେଲେ ଆଉ କୌଣସି ଧର୍ମ ଜାତି କିଛି ନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟ କୁହନ୍ତି, ଯଦି କେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବ, ଯେ କେହି ଯଦି ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ଏଠି କୌଣସି ଜାତି ବର୍ଣ୍ଣ ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଷୟରେ କୁହାଯାଏ ନାହିଁ। ତେଣୁକରି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଅର୍ଥ ହେଉଛି ଗୋଟେ ନୂଆ ମନ, ନୂଆ ଜୀବନ, ଗୋଟେ ନୂଆ ବିଷୟ ସୃଷ୍ଟି ହେବା। ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ଗୋଟେ ନୂଆ ସୃଷ୍ଟିରେ କ'ଣ କ'ଣ ରୁହେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ବା ଗୋଟେ ଖ୍ରୀଷ୍ଟିଆନ ଜୀବନରେ, ତାକୁ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କ'ଣ? ଖ୍ରୀଷ୍ଟିଆନ ଜୀବନ ହେଉଛି ଖ୍ରୀଷ୍ଟଙ୍କ ସହିତ ଏକ ସମ୍ପର୍କ। ନୂଆ ସୃଷ୍ଟିର ଲକ୍ଷଣ ହେଉଛି କ'ଣ? ଗୋଟେ ଗଛ ଲଗାଉ, ଲଙ୍କା ଗଛ ଲଗାଉ, ଯେତେ ପର୍ଯ୍ୟନ୍ତ ଲଙ୍କା ଫଳି ନାହିଁ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ। ଲଙ୍କା ଫଳିଲା ପରେ ଆମେ ତାକୁ ଲଙ୍କା ବୋଲି କହିଥାଉ। ଅନେକ ଗଛ ଅଛି ଦେଖିବାକୁ ଏକା ପରି, ଗୋଟେ ଗଛ କହିକି ନେଇକି ଆସିଲା ପରେ ଆଉ ଗୋଟେ ପ୍ରକାର ଗଛ ଫଳ ହେଇଥାଏ। ମିଠା, ଅନେକ ସମୟରେ ମିଠା ଫଳ ଭାବି ଆଣିଥାଉ, ଅନେକ ସମୟରେ ଖଟା ବା ଅନ୍ୟାନ୍ୟ ପିତା ଫଳ ହେଇଥାଏ। ତେଣୁକରି ଗୋଟେ ଗଛରେ ଯେତେବେଳେ ଫଳ ଫଳେ, ସେତେବେଳେ ଆମେ ଜାଣୁ ଯେ ବାସ୍ତବରେ ଇଏ ହେଉଛି କ'ଣ ଅମୁକ ଗଛ। ପତ୍ରରୁ ଅନେକ ଗଛ ଚିହ୍ନି ହୁଏ, ଅନେକ ଗଛ ମଧ୍ୟ ଚିହ୍ନି ହୁଏ ନାହିଁ, ଏକା ପରି ଦେଖାଯାଉଥିବା। ତେଣୁକରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଗୋଟେ ବ୍ୟକ୍ତିର ଜୀବନରେ ଖ୍ରୀଷ୍ଟିଆନ ଜୀବନ ହେଉଛି କ'ଣ ନା ଖ୍ରୀଷ୍ଟଙ୍କ ସହିତ ଏକ ସମ୍ପର୍କ। ତେଣୁକରି ଯୋହନରେ ଲେଖାଯାଉଛି ତାର 1:12 ପଦରେ, ମାତ୍ର ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ମାତ୍ର ଯେତେ ଲୋକ ତାଙ୍କୁ ଗ୍ରହଣ କଲେ ଓ ତାଙ୍କଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ଅଧିକାର ଦେଲେ। ଏକ ପବିତ୍ର ଈଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟତା ହେଉଛି କ'ଣ? ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ବିଶ୍ୱାସ କରିବା। ଯାହାଙ୍କ ପାଖେ ପାପର ଲେଶ ମାତ୍ର ନାହିଁ, ଯାହାଙ୍କର ଜୀବନରେ କୌଣସି ଭୁଲ ଦେଖାଇ ପାରିଲେ ନାହିଁ, ସେଇ ପ୍ରକାର ଈଶ୍ୱର ଆପଣଙ୍କୁ ଏକ ସନ୍ତାନ ହେବାର ଅଧିକାର ଦେଇଛନ୍ତି। ଆପଣଙ୍କ ଦୈନନ୍ଦିନ ଜୀବନର କାର୍ଯ୍ୟରେ, ବ୍ୟବହାରରେ ଆପଣ ସେଇ ସନ୍ତାନର ଅଧିକାରକୁ ହରାନ୍ତୁ ନାହିଁ। କାରଣ ଖ୍ରୀଷ୍ଟୀୟ ଜୀବନ ହେଉଛି କ'ଣ ନା ଗୋଟେ ନୂଆ ଜୀବନ। ଆଉ ନୂଆ ଜୀବନର ପ୍ରଥମ ବିଷୟ ହେଉଛି କ'ଣ ନା ଖ୍ରୀଷ୍ଟଙ୍କ ସହିତ ଗୋଟେ ସମ୍ପର୍କ ରହିବା ଦରକାର ଅଛି। କି ପ୍ରକାର ସମ୍ପର୍କ ନା ଗୋଟେ ପବିତ୍ର ସମ୍ପର୍କ। ପବିତ୍ର ସମ୍ପର୍କ ଯୋଉଠି ପାପର ଲେଶ ମାତ୍ର ନଥାଏ। ଦ୍ୱିତୀୟ ବିଷୟ ହେଉଛି କ'ଣ? ଗୋଟେ ସ୍ୱର୍ଗୀୟ ସମ୍ପର୍କ। ତୃତୀୟ ହେଉଛି କ'ଣ? ଗୋଟେ ନମ୍ରତାର ସମ୍ପର୍କ ଆମମାନଙ୍କର ଈଶ୍ୱରଙ୍କ ସହିତ ରହିବା ଦରକାର ଅଛି। ପବିତ୍ର ସମ୍ପର୍କ, ସ୍ୱର୍ଗୀୟ ସମ୍ପର୍କ, ପୁଣି ନମ୍ରତାର ଏକ ସମ୍ପର୍କ। ନିଜକୁ ସର୍ବଦା ଈଶ୍ୱରଙ୍କ ନିକଟରେ ନମ୍ର କରିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କ'ଣ? ଖ୍ରୀଷ୍ଟିଆନ ହେଉଛି ଖ୍ରୀଷ୍ଟିଆନମାନଙ୍କ ସହିତ ଏକ ସହଭାଗିତା। ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଗୋଟେ ନୂଆ ଜୀବନ ପାଇଥିବା ବ୍ୟକ୍ତିର ଜୀବନ ହେଉଛି କ'ଣ? ଅନ୍ୟ ବିଶ୍ୱାସୀମାନଙ୍କ ସହିତ ଗୋଟେ ସହଭାଗିତା ରହିବା ଦରକାର ରହିଛି। ସହଭାଗିତା ରହିବା ଦରକାର ରହିଛି। ଅନେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ମାତ୍ର ଉପାସନାରେ ବା ମାଣ୍ଡଳିକ କୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ନାହିଁ। ବର୍ଷକୁ ଥରେ ଆସନ୍ତି ବଡ଼ଦିନରେ ଦେଖା କରିବା ପାଇଁ, ଅନ୍ୟ ଦିନ ସମୟ ନାହିଁ ବୋଲି କୁହନ୍ତି। କିନ୍ତୁ ଉପାସନାରେ ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ଗୋଟେ ସହଭାଗିତାରେ ଜୀବନ ରହିବା ଦରକାର ଅଛି। ଯଦି ଜଣେ ଖ୍ରୀଷ୍ଟିଆନ ବୋଲି କହୁଛି, ଖ୍ରୀଷ୍ଟଙ୍କୁ ଜାଣିଛି ବୋଲି ଦାବି କରୁଛି, ଯଦି ସେ ବିଶ୍ୱାସୀମାନଙ୍କ କୌଣସି ସହଭାଗିତା ନାହିଁ, ତେବେ ସେ ବାସ୍ତବରେ ଖ୍ରୀଷ୍ଟଙ୍କୁ ଠିକ୍ ଭାବରେ ପାଇନାହିଁ। ତେଣୁକରି ଏବ୍ରୀ ପୁସ୍ତକ ତାର 10:25 ପଦରେ ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ କରିବା, ବିଶେଷ ଭାବରେ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଆଗମନର ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଅନ୍ୟମାନଙ୍କ ପରି ଆମେ ମଣ୍ଡଳୀ ଉପାସନାକୁ କ'ଣ କରିବା ନାହିଁ? ପରିତ୍ୟାଗ କରିବା ନାହିଁ। ମାତ୍ର କ'ଣ କରିବା? ପରସ୍ପରକୁ ଉତ୍ସାହ କରିବା। ଆଉ ବିଶେଷ କରି ଯେତେବେଳେ ଆମେ କ'ଣ କରିବା ନା ପ୍ରଭୁ ଯୀଶୁ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ଜଗତର ସମସ୍ତ ଲକ୍ଷଣ ଆମକୁ ସୂଚେଇ ଦିଏ ପ୍ରଭୁ ଯୀଶୁ ଆସୁଛନ୍ତି। ଅନେକ ଭବିଷ୍ୟତ କଥା ସଫଳ ହେବା ପାଇଁ ଯାଉଛି। ପବିତ୍ର ସ୍ଥାନରେ ଅପବିତ୍ର ବିଷୟ ବସିବା ପାଇଁ ଯାଉଛି। ଅଳ୍ପ ଦିନ ତଳେ ଦେଖିପାରିବେ ଆପଣମାନେ, ଲୋକମାନେ ଗୃହ ତୋଳିବେ, ବିବାହ ଦେବେ, ବିବାହ ନେବେ, ବିଭିନ୍ନ ପ୍ରକାର ଆନନ୍ଦ ମଜା ମଜଲିସରେ ଜୀବନ କାଟିବେ। ଆଉ ତା ବର୍ତ୍ତମାନ ଦେଖା ଦେଉଛି ଲୋକମାନେ ଈଶ୍ୱର ପ୍ରିୟ ନୁହେଁ, ଆତ୍ମପ୍ରିୟ ହେବେ, ଅନ୍ୟର ମନରେ ମାନେ ସ୍ୱାର୍ଥପର ହେବେ। ଆଜି ପିଲାମାନେ ବାପା ମାନଙ୍କର କଥା ଅନେକ ସମୟରେ ଶୁଣୁନାହାନ୍ତି, ଅନେକ ବାପା ମାନେ କାନ୍ଦୁଛନ୍ତି। କାରଣ ବାଇବେଲ ଲେଖାଯାଏ, ଶେଷ ସମୟରେ, ଭୀଷଣ ସମୟରେ ପିଲାମାନେ କ'ଣ ହେବେ? ଅବାଧ୍ୟ ହେବେ। ଏଇଟା ନୂଆ କଥା କିଛି ନୁହଁ। ତେଣୁକରି ଆମେ ଗୋଟେ ସହଭାଗିତାରେ ଗୋଟେ ସଂଯୁକ୍ତ ହୋଇ ରହିବା ଦରକାର ରହିଛି। ଏଫିସୀୟ ତାର 4 ପର୍ବ 11 ପଦରୁ 13 ପଦ ଭିତରେ ଲେଖାଯାଏ, ସେ କାହାକୁ ପ୍ରେରିତ ଓ କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତି କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ। ସହଭାଗିତା ଏଥିପାଇଁ ଗୋଟେ ମଣ୍ଡଳୀ ହେଉଛି ଈଶ୍ୱରଙ୍କର ଦେହ, ଖ୍ରୀଷ୍ଟ ହେଉଛି ମଣ୍ଡଳୀର ମସ୍ତକ, ମଣ୍ଡଳୀ ହେଉଛି ତାର ଶରୀର, ଆଉ ଆମେ ହେଉଛି ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ସେଦିନ ଲେଖା ହେଉଛି, କାହାକୁ ପ୍ରେରିତ, କାହାକୁ ଭାବବାଦୀ, କାହାକୁ ସୁସମାଚାର ପ୍ରଚାରକ, କାହାକୁ ପାଳକ ଏବଂ ଶିକ୍ଷକ ରୂପେ ନିଯୁକ୍ତି କରିଛନ୍ତି। ଜଣେ ଲୋକ କେବେ ପାଞ୍ଚଟା କାମ କରିପାରିବ ନାହିଁ। ପ୍ରଭୁ ବିଭିନ୍ନ ଲୋକକୁ ବିଭିନ୍ନ ପ୍ରକାର ଭାବରେ ବ୍ୟବହାର କରନ୍ତି। କାହାକୁ ଗୀତ ଗାଇବା ପାଇଁ, କାହାକୁ ପ୍ରାର୍ଥନା କରିବା ପାଇଁ, କାହାକୁ ବାକ୍ୟ ପ୍ରଚାର କରିବା ପାଇଁ, କାହାକୁ ଝାଡ଼ୁ ମାରିବା ପାଇଁ, କାହାକୁ ଗଛରେ ପାଣି ଢାଳିବା ପାଇଁ। ଆପଣମାନେ ଅନେକ ସମୟ ଭାବୁଥିବେ, ମୁଁ ସବୁଦିନ ଝାଡ଼ୁ ମାରୁଛି, ମୁଁ ପ୍ରଚାର କଲେ ଭଲ ହୋଇଥାନ୍ତା। ପ୍ରଭୁ ଆମକୁ ଯେଉଁ କାର୍ଯ୍ୟ ପାଇଁ ମନୋନୀତ କରିଛନ୍ତି, ସେ କାର୍ଯ୍ୟକୁ ଆମେ ବିଶ୍ୱସ୍ତ ଭାବରେ କରିବା ଦରକାର ରହିଛି। କାରଣ ଖ୍ରୀଷ୍ଟ ସହଭାଗିତା ଦ୍ୱାରା, ପରସ୍ପର ସହଭାଗିତା ଦ୍ୱାରା ଆମେ କ'ଣ ହଉ ନା ଗୋଟେ ପରିପକ୍ୱତା ହଉ, ଗୋଟେ ଆଧ୍ୟାତ୍ମିକ ଭାବରେ ପରିପକ୍ୱତା ହଉ, ଆଉ ସହଭାଗିତାରେ ବଞ୍ଚିବା ପାଇଁ ଆମେ ଶିଖିଥାଉ। ପରସ୍ପର ଦୁଃଖ ସୁଖରେ ଆମେ ଅଂଶୀ ହେବା ପାଇଁ ଶିଖିଥାଉ। ତେଣୁକରି ଗୋଟେ ନୂତନ ଖ୍ରୀଷ୍ଟ ଶୈଳୀ ହେଉଛି କ'ଣ? ପ୍ରଥମ ବିଷୟ ହେଉଛି କ'ଣ ନା ଆମେ ଗୋଟେ ସୃଷ୍ଟିକର୍ତ୍ତା ସହିତ ଆମେ ଗୋଟେ କ'ଣ କରିବା ଦରକାର ନା ଈଶ୍ୱରଙ୍କ ସହିତ ଆମ ଗୋଟେ ସମ୍ପର୍କ, ଖ୍ରୀଷ୍ଟଙ୍କ ସହିତ ଗୋଟେ ସମ୍ପର୍କ ଦରକାର ଅଛି, ଆଉ ଖ୍ରୀଷ୍ଟିଆନମାନଙ୍କ ସହିତ ସହଭାଗିତା। ଆଉ ତୃତୀୟ ବିଷୟ ହେଉଛି କ'ଣ? ଖ୍ରୀଷ୍ଟିଆନ ହେଉଛି ଖ୍ରୀଷ୍ଟଙ୍କର ଆଦେଶର ଏକ ଭଣ୍ଡାର ଘରିଆ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ହେଉଛି କ'ଣ ନା ଖ୍ରୀଷ୍ଟଙ୍କ ଆଦେଶର ଏକ ଭଣ୍ଡାର ଘରିଆ ବା ଷ୍ଟୋର କିପର। ଈଶ୍ୱର ଯାହା ଆଦେଶ କରନ୍ତି, ତାକୁ ମାନିବା ପାଇଁ ବିଶ୍ୱସ୍ତ ହେବା ଦରକାର ରହିଛି। ଗୋଟେ ଚୌକିଦାର, ଷ୍ଟୋର କିପର, ସିକ୍ୟୁରିଟି ଯାହା କହିପାରୁଛୁ ଆମେ, ବା ଭଣ୍ଡାର କରିବା, ଯାହା ଗୋଟେ ଜଗିବାର ଗୋଟେ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱରେ ବିଶ୍ୱସ୍ତ ହେବା ନିହାତି ଜରୁରୀ। ଯଦି ଆମେ ନୂଆ ଜୀବନ ପାଇଛୁ, ଆମମାନଙ୍କ ଜୀବନରେ ଆମେ ଆମକୁ ଦେଇଥିବା ଦାୟିତ୍ୱରେ ଆମେ ବିଶ୍ୱସ୍ତ ହେବା। ଜାଗତିକ ଭାବରେ ଦାୟିତ୍ୱ, ସେବା କ୍ଷେତ୍ରରେ, ପ୍ରଭୁଙ୍କ ସେବାରେ, ଉପାସନାରେ, ପ୍ରାର୍ଥନା, ସମସ୍ତ ପ୍ରକାର ବିଷୟରେ ଆମେ ନିଜକୁ କ'ଣ କରିବା ଦରକାର? ଅଂଶୀ କରିବା ଦରକାର ରହିଛି, ବିଶ୍ୱସ୍ତ କରିବା ଦରକାର ରହିଛି। ତେଣୁକରି ବାଇବେଲ କହେ, ମାଥିଉ ତାର 28 ପର୍ବ 18 ପଦ 19 20 ପଦ ଭିତରେ ଲେଖାଯାଏ, ମାଥିଉ 28ର 18-20 ଲେଖାଯାଏ, ପୁଣି ଯୀଶୁ ସେମାନଙ୍କୁ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତି ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପୃଥିବୀର ଏକମାତ୍ର ଅଧିକାରୀ ସେଇ ଯୀଶୁଖ୍ରୀଷ୍ଟ। ସେ ଯେହେତୁ ଜଗତକୁ ଜୟ କରି ସେ ଉଠିଛନ୍ତି, ନିଜ ମୃତ୍ୟୁକୁ ସେ ଜୟ କରି ଉଠିଛନ୍ତି। ପୃଥିବୀରେ ଦ୍ୱିତୀୟ କେହି ଆପଣା ମୃତ୍ୟୁକୁ ଜୟ କରି ଉଠି ନାହାନ୍ତି।
ତେଣୁକରି ଏବ୍ରୀ 12:28 ପଦରେ ଲେଖାଯାଏ, ଅତଏବ ଅନେକ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଏବ୍ରୀର ଲେଖକ ଲେଖନ୍ତି, ଆମେ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଆତ୍ମାରେ ସତ୍ୟରେ ପୁଣି ଭୟ ଏବଂ ଭକ୍ତିରେ, କୃତଜ୍ଞ ହୋଇ ଭୟ ଏବଂ ଭକ୍ତିରେ ଈଶ୍ୱରଙ୍କର ଉପାସନା କରିବା ଦରକାର ରହିଛି। ଗୋଟେ ନୂତନ ଜୀବନଶୈଳୀ ବା ଗୋଟେ ଖ୍ରୀଷ୍ଟିଆନ ଜୀବନଶୈଳୀ ଆମ ଜୀବନରେ ଆମେ ସୃଷ୍ଟି କରିବା। ଖ୍ରୀଷ୍ଟିଆନ ଜୀବନଶୈଳୀ ଆମେ ସୃଷ୍ଟି କରିବା, ତେବେ ଚାରିଟି ବିଷୟ ମୁଖ୍ୟ ବିଷୟ ମୁଁ କହିଲି। ତେଣୁ ଚତୁର୍ଥ ବିଷୟରେ ଆଉ କେତେ ବିଷୟ ରହିଯାଇଛି, ତା ହେଉଛି କ'ଣ? ଈଶ୍ୱରଙ୍କୁ ଆମର ମାଲିକାନା ଦେବା ଦରକାର ରହିଛି। ଈଶ୍ୱରଙ୍କର ଆମର ମାଲିକାନା ଦେବା ଦରକାର ରହିଛି। ଆମ ଭିତରେ ଈଶ୍ୱରଙ୍କର ପ୍ରଭୁତ୍ୱ ପ୍ରକାଶ ପାଇବା ଦରକାର ରହିଛି। ଆମ ଉପରେ ଈଶ୍ୱରଙ୍କୁ ରାଜା ଭାବରେ ମାନିବା ଦରକାର ରହିଛି। ତେଣୁକରି ଗୋଟେ ଖ୍ରୀଷ୍ଟୀୟ ଜୀବନଶୈଳୀ ମଧ୍ୟରେ, ଗୋଟେ ଖ୍ରୀଷ୍ଟିଆନ ଜୀବନଶୈଳୀ ଆମେ ସୃଷ୍ଟି କରିବା। ଆଉ ସେ ସ୍ଥାନରେ ଆମେ ଯେଉଁ ନୂଆ ସୃଷ୍ଟି ହେଇଛୁ, ଲେଖା ହେଉଛି ବାଇବେଲରେ, ପୁରାତନ ବିଷୟ ସବୁ ଲୋପ ପାଇଛି, ତାର ସମସ୍ତ ବିଷୟ ନୂଆ ହେଇଛି। ଗୋଟେ ନୂଆ ଭାବରେ ଈଶ୍ୱରଙ୍କ ସନ୍ତାନ ଭାବରେ ପ୍ରଭୁ ଆମକୁ ଜୀବନଯାପନ କରିବା ପାଇଁ ଚାହାନ୍ତି। ଏଇ ଜଗତର ଲୋକମାନେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଗୋଟେ ନୂଆ ବିଷୟ ଆମକୁ ଦେଖିବା ପାଇଁ ଚାହାନ୍ତି। ତେଣୁକରି ଖ୍ରୀଷ୍ଟିଆନ ଜୀବନଶୈଳୀ ସୃଷ୍ଟି କରିବା ମଧ୍ୟରେ ପ୍ରଥମ ବିଷୟ ହେଉଛି କ'ଣ? ଖ୍ରୀଷ୍ଟିଆନ ଜୀବନ ହେଉଛି ଖ୍ରୀଷ୍ଟଙ୍କ ସହିତ ଏକ ସମ୍ପର୍କ ରହିବା ଦରକାର ଅଛି। ଖ୍ରୀଷ୍ଟିଆନ ହେଉଛି ଖ୍ରୀଷ୍ଟିଆନମାନଙ୍କ ସହିତ ଗୋଟେ ସହଭାଗିତାର ଜୀବନ ରହିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କ'ଣ? ଗୋଟେ ଖ୍ରୀଷ୍ଟିଆନ ହେଉଛି ଖ୍ରୀଷ୍ଟୀୟ ଆଦେଶର ଏକ ଭଣ୍ଡାର ଘରିଆ। ଏବଂ ଶେଷ ବିଷୟ ହେଉଛି କ'ଣ? ଯେଉଁଟା ଆମେ କହିଲୁ ଯେ ଖ୍ରୀଷ୍ଟିଆନ ହେଉଛି ସୃଷ୍ଟିକର୍ତ୍ତାର ଉପାସକ। ସୃଷ୍ଟିକର୍ତ୍ତାର ଉପାସକ। ଆଜି ଆମେ କାହାର ଉପାସନା କରୁଛୁ? ନିଜ ଜୀବନକୁ ସମୀକ୍ଷା କରିବା। ଯଦି ଆମମାନଙ୍କ ଜୀବନ ସେ ନୂତନତ୍ୱ ଆଜି ହରେଇ ବସିଛୁ, ପ୍ରଭୁ ଆଜି ମୋତେ ଆଉଥରେ ଆହ୍ୱାନ କରନ୍ତି, ଆଉଥରେ ଆମମାନଙ୍କୁ ସୁଯୋଗ ଦିଅନ୍ତି ତାଙ୍କ ପାଖକୁ ଫେରିବା ପାଇଁ, ତାଙ୍କ ରାଜ୍ୟର ଅଂଶୀ ବଞ୍ଚିବା ପାଇଁ, ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବା। ଗୋଟେ ନୂଆ ସୃଷ୍ଟିର ପ୍ରକୃତ ଖ୍ରୀଷ୍ଟୀୟ ଜୀବନ କାଟି ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶ ଜୀବନ କାଟିବା। ଆମମାନଙ୍କ ଜୀବନଶୈଳୀ କଥା ଦେଖି ଲୋକମାନେ ଜାଣିବେ ଯେ ବାସ୍ତବରେ ଏ ଜଣେ ଖ୍ରୀଷ୍ଟିଆନ। ଆସନ୍ତୁ ନିଜ ଜୀବନକୁ ଈଶ୍ୱରଙ୍କୁ ସମର୍ପଣ କରିବା, ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ତୁମ ସେ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ତୁମର ବାକ୍ୟ ସତ୍ୟ, ଜୀବନ୍ତ, ପୁଣି କାର୍ଯ୍ୟ ସାଧକ ପ୍ରଭୁ। ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ତୁମ ସେ ମହାନାମ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ମୋତେ ଅନୁଗ୍ରହ କଲ। ମଧ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଶକ୍ତି ତୁମେ କାର୍ଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କର ଜୀବନରେ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଶୈଳୀ ସୃଷ୍ଟି କରି ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ପ୍ରତ୍ୟେକଙ୍କର ବୁଝିବା ଅନୁସାରେ, ଶୁଣିବା ଅନୁସାରେ ତୁମେ କାର୍ଯ୍ୟ କର। ଯେଉଁମାନେ ତୁମ ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି ପ୍ରଭୁ, ଧୈର୍ଯ୍ୟ ସହକାରେ ପ୍ରତ୍ୟେକ ପ୍ରଭୁ ଏହି ସମୟର ମୂଲ୍ୟ ସ୍ୱରୂପେ ପ୍ରତ୍ୟେକ ତୁମେ ତାଙ୍କୁ, ତାଙ୍କ ପରିବାରକୁ ତୁମେ ପ୍ରଭୁ ଆଶୀର୍ବାଦ କରି, ଅନୁଗ୍ରହ ଦୟା କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ, ଆମେନ୍।